ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକରେ କେବେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ? ସାରା ରାଜ୍ୟରେ ପଞ୍ଚାୟତ ଭୋଟ ହେବାକୁ ବର୍ଷେ ବିତିଗଲାଣି, ହେଲେ ମାଓ ଭୟ ଯୋଗୁଁ ବନ୍ଦ ଥିବା ଚିତ୍ରକୋଣ୍ଡାରେ ନିର୍ବାଚନ କଥା ଯେମିତି ଭୁଲି ଯାଇଛନ୍ତି ସରକାର। ତେବେ ହାରିଯିବା ଭୟରେ ମାଓ ଭୟ ଆଳ ଦେଖାଇ ଶାସକ ଦଳ ଚିତ୍ରକୋଣ୍ଡାରେ ନିର୍ବାଚନ ଚାହୁଁନି ବୋଲି ଅଭିଯୋଗ କରିଛନ୍ତି ବିଜେପି ଓ କଂଗ୍ରେସ, ଯାହାର ଜବାବ ରଖିଛି ବିଜେଡି।
ଆଜିକାଲି ନୁହେଁ, ଚିତ୍ରକୋଣ୍ଡା ପଞ୍ଚାୟତ ଅଫିସରେ ଥିବା ଏ ସରପଞ୍ଚ ଚୌକି ବର୍ଷେ ହେଲା ଏମିତି ଫାଙ୍କା ପଡ଼ିଛି। ବର୍ଷକ ତଳେ ସାରା ରାଜ୍ୟରେ ପଞ୍ଚାୟତ ଭୋଟ ହେଲା, ହେଲେ ଏଠି କିନ୍ତୁ ମାଓ ଭୟରେ ନିର୍ବାଚନ ପାଇଁ ସାହସ କୁଳାଇ ପାରିଲାନି ପ୍ରଶାସନ। ଖାଲି ଚିତ୍ରକୋଣ୍ଡା ନୁହେଁ, ମାଓ ଅଧ୍ୟୁଷିତ ଚିତ୍ରକୋଣ୍ଡା ପଞ୍ଚାୟତ ସମିତି ଅଧୀନରେ ଥିବା 18ଟି ପଞ୍ଚାୟତ ବାସିନ୍ଦା ସେବେଠୁ ତୃଣମୂଳ ସ୍ତରରେ ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥାରୁ ବଞ୍ଚିତ। ଫଳରେ ଲୋକ ପ୍ରତିନିଧି ବିନା ଏମିତିରେ ପଛୁଆ ଥିବା ଏ ଅଞ୍ଚଳ ଆହୁରି ପଛକୁ ଚାଲିଯାଇଥିବା ଅଭିଯୋଗ ହେଉଛି। ବିଚ୍ଛିନ୍ନାଞ୍ଚଳରେ ଥିବା 10ଟି ପଞ୍ଚାୟତବାସୀଙ୍କ କଥା ତ ନ କହିବା ଭଲ। ପ୍ରଶାସନ ପାଖରେ ଲୋକଙ୍କ ସମସ୍ୟା, ଅଭାବ ଅସୁବିଧା ଠିକଣା ଭାବେ ପହଞ୍ଚି ପାରୁନଥିବାରୁ ବଢ଼ୁଛି ଅସନ୍ତୋଷ।
ଜାମ୍ମୁ କାଶ୍ମୀର ଜାଗାରେ ଆଜି ଇଲେକ୍ସନ ହେଇଯାଉଛି, ଆମର ଏ ଚିତ୍ରକୋଣ୍ଡା ଜାଗାରେ କ'ଣ ପାଇଁ ହେଇନି? ଏ ସରକାର କ'ଣ ଏମାନେ ମାଓବାଦୀମାନଙ୍କ ପାଖରେ କ'ଣ ମୁଣ୍ଡ ବିକ୍ରି କରିଦେଲେ କି?
ପଞ୍ଚାୟତ ସମିତିରେ ଚେୟାରମ୍ୟାନ୍ କିମ୍ବା ସରପଞ୍ଚ, ୱାର୍ଡ଼ ମେମ୍ବରମାନେ ନଥିବା ଯୋଗୁଁ ଜନସାଧାରଣ ଆସି ବହୁତ ମାନେ ବିଚ୍ଛିନ୍ନ ଅଞ୍ଚଳର ବହୁତ ଅସୁବିଧାର ସମ୍ମୁଖୀନ ହେଇକି ଯାଉଛନ୍ତି।
ମାଲକାନଗିରି ଜିଲ୍ଲା ପରିଷଦ ଅଧୀନରେ ରହିଛି 15ଟି ଜୋନ୍। ମାଓ ଭୟ ପାଇଁ ଚିତ୍ରକୋଣ୍ଡା ବ୍ଲକରେ ଥିବା 2ଟି ଜୋନ୍କୁ ଛାଡ଼ି ଗତ ପଞ୍ଚାୟତ ନିର୍ବାଚନରେ 13ଟିରେ ଭୋଟ ଗ୍ରହଣ ହୋଇଥିଲା। ଏଥିରୁ 10ଟିରେ ବିଜେପି ପ୍ରାର୍ଥୀ ଜିତିଥିବା ବେଳେ କଂଗ୍ରେସ ଖାତାରେ 2ଟି ଓ ବିଜେଡି ଖାତାକୁ ଯାଇଥିଲା ଗୋଟିଏ ଜୋନ୍। ହେଲେ ବର୍ଷେ ପରେ ମଧ୍ୟ ବାକି ଥିବା 2ଟି ଜୋନ୍ ଅଞ୍ଚଳରେ ନିର୍ବାଚନ କରା ନଯିବାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ହାରିବା ଭୟରେ ମାଓ ଆଳ ଦେଖାଇ ଶାସକ ଦଳ ନିର୍ବାଚନ କରାଇବା ଦିଗରେ ପଦକ୍ଷେପ ନେଉନାହାନ୍ତି ବୋଲି ଉଭୟ ଦଳ ଅଭିଯୋଗ କରିଛନ୍ତି। ତେବେ ବିଜେଡି ଏହାର ଜବାବ ରଖିଛି।
ଯେହେତୁ ବିଜେପି ମାଲକାନଗିରି ଜିଲ୍ଲାରେ 10 10ଟା ସିଟ୍ ଜିତିଯାଇଛି, ଯଦି ପୁଣି ଚିତ୍ରକୋଣ୍ଡାରେ ଇଲେକ୍ସନ୍ କରେଇକି ବିଜେପି ଜିତି ଯାଉଛି, ତାହେଲେ ଏମାନଙ୍କର ଇଜ୍ଜତ ରହିବ ନା। ଜନସାଧାରଣ ଚାହୁଁଛନ୍ତି ଇଲେକ୍ସନ୍ କରିବା ପାଇଁ, ରାସ୍ତାଘାଟ ବନ୍ଦ ବି କରେଇଥିଲେ ସେଥିପାଇଁ, ତଥାପି ବି ଏ ସରକାରର ନିଦ ଭାଙ୍ଗୁନାହିଁ, ସେ ଇଲେକ୍ସନ୍ କରାଇବାକୁ ଡରୁଛି।
ଯେତେବେଳେ ନକ୍ସଲ ଥିଲେ ସେତେବେଳେ ନିର୍ବାଚନ ଚାଲିଥିଲା, କିନ୍ତୁ ବର୍ତ୍ତମାନ ନକ୍ସଲର ପ୍ରଭାବ ପ୍ରାୟ ନାହିଁ ମାଲକାନଗିରି ଜିଲ୍ଲାରେ। କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକ ନିର୍ବାଚନ କରୁନାହାନ୍ତି। ଆମେ ଯାହା ଅନୁମାନ କରୁଛୁ ଯେ ନିଶ୍ଚିତ ଭାବରେ ଏଇ ନିର୍ବାଚନରେ ସେ ହାରିଯିବା ଭୟରେ ଚିତ୍ରକୋଣ୍ଡା ଅଞ୍ଚଳ ନିର୍ବାଚନ କରୁନାହାନ୍ତି।
ରାଜ୍ୟ ନିର୍ବାଚନ ଅଧିକାରୀ ଯେଉଁଦିନ ଘୋଷଣା କରିବେ ସେଦିନ ନିଶ୍ଚିତ ଭାବରେ ନିର୍ବାଚନଟି ହେବ। ଆମେ ତାକୁ ନିର୍ବାଚନ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ସେ ଅଞ୍ଚଳରେ ଯେତିକି ବି ଯାହା ବି ବିକାଶ ହେଇଛି ତା ସେ ଅଞ୍ଚଳବାସୀ ଜାଣିଛନ୍ତି। ତେଣୁ ଆଗାମୀ ଯେଉଁ ନିର୍ବାଚନ ହେବ, ବିଜୁ ଜନତା ଦଳର ନିଶ୍ଚିତ ଭାବରେ ସେଠାରେ ବିଜୟ ହେବ।
ଏସବୁ ବାଦ ବିବାଦ ଭିତରେ ଚିତ୍ରକୋଣ୍ଡାରେ କେବେ ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ଭୋଟ ତାକୁ ଅପେକ୍ଷା।